ୱେଲ୍, ଚମତ୍କାର, ଧନ୍ୟବାଦ ଦର୍ଶକ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ବର୍ତ୍ତମାନ ଗୋଟେ ଖୁସି ଖବର କହିବାକୁ ଚାହିଁବି, ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିପାରିଥିବେ। ବର୍ତ୍ତମାନ ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ଅତି ଆନନ୍ଦର ସହିତ ଅପେକ୍ଷା କରିଛନ୍ତି, ସିଏ ଆସି ଆମ ଗହଣରେ ପହଞ୍ଚିଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ସ୍ୱାଗତ କରିବା ମଞ୍ଚକୁ। ତାଙ୍କ ନାଁ ଡିକ୍ଲେୟାର କରିବା ପୂର୍ବରୁ ଆଶା କରିବି ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି। ଆଜ୍ଞା ହଁ, ଯିଏ ହେଉଛନ୍ତି ଆଜିର ଟ୍ରେଣ୍ଡ, ସୋସିଆଲ ମିଡ଼ିଆରେ ଭାଇରାଲ, ଲକଡାଉନର ସେଇ ଆମ ସମସ୍ତଙ୍କ ପ୍ରିୟର କାକା, ସେଇ ଗୀତ, ସେଇ ଫନି, ସେଇ କମେଡି, ମହାଲ ମଣ୍ଡା ଇନଭାଇଟ୍ କରିବା ମଞ୍ଚକୁ ନିଶ୍ଚିତ ଭାବେ। ତ ଆଶା କରିବି ସମସ୍ତେ ଏକାସ୍ୱରରେ କୁହନ୍ତୁ ମହାଲ ମଣ୍ଡା। Thank you, ଧନ୍ୟବାଦ। ଆସନ୍ତୁ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆଜିର ଆମ ସମସ୍ତଙ୍କର ପ୍ରିୟ ଆମ ଆଜିର ଅତିଥି ଗିରିଜା ଭାଇଙ୍କୁ। ସେଇ ମହଲ ମଣ୍ଡା ଟିକେ ତାଳିରେ କଞ୍ଜୁସ କରନ୍ତୁ, ଜୋରଦାର କରତାଳି ଦିଅନ୍ତୁ, ମଞ୍ଚକୁ ସ୍ୱାଗତ କରିବା। Thank you. ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି ଗିରିଜା ଭାଇ ଅନ୍ ଷ୍ଟେଜ୍ ପ୍ଲିଜ୍।
କ'ଣ ଏତେ ସାଇଲେଣ୍ଟ? ଆରେ ଭାଇଲେଣ୍ଟ ହେବା ଦରକାର। ଟୋପି ଖୋଲିଦେବି ତ। Thank you so much. ତ ଆପଣମାନେ ସବୁ ପିକଅପ୍ରେ ଅଛନ୍ତି ନା ଚୋକ୍ ପକେଇବାକୁ ପଡ଼ିବ? Ready? Thank you so much. କୁରୁଡ଼ାର ସମସ୍ତ ବାସିନ୍ଦାମାନଙ୍କୁ ଏତେ ସାରା ଭଲ ପାଇବା, ଏତେ ସାରା ଅପେକ୍ଷା, ଆପଣଙ୍କର ଅପେକ୍ଷାର ଅନ୍ତ ବୋଧେ ଘଟିଛି, ମୁଁ ଆସିଯାଇଛି। ଏବେ ଆରମ୍ଭ କରିଦେବା ଆମର ଜେନେରେଟର। ଓକେ, ଯୋଉଠି ଦୁର୍ବଳ ହେଇଛି ମୁଁ ଟିକେ ଆସ୍ତେ କିନା କହିଦେବେ। ଆଉ ମନ୍ଦା ଆ ହେଇ ରେ, ଇଏ ଟୋକା ମନ୍ଦାର ଫୁଲ ଏଇଠି ଅଛନ୍ତି। ଆଉ କିଛି କହିବିନି। ଆରେ କୁରୁଡ଼ା ବ୍ୟୁଟିଫୁଲ। ଆରେ ରେଡି ତ? କାଇଁ ସାଉଣ୍ଡ ଏତେ ସ୍ଲୋ କ'ଣ? ଭଲ୍ୟୁମ୍ ଦେବାକୁ ପଡ଼ିବ ନା କ'ଣ? ଆରେ ରେଡି ତ? ବ୍ୟୁଟିଫୁଲ, ମାଡ଼ି ଚାଲ। ତ thank you so much ଦେବୀ। କୁରୁଡ଼ା ସମସ୍ତ ଯାତ୍ରା କମିଟିର ମେମ୍ବରମାନଙ୍କୁ ମୋତେ ଆଣି ଏ ମଞ୍ଚରେ ପହଞ୍ଚିଛନ୍ତି। ଆଉ ଏ ମଞ୍ଚ ବହୁତ ପୁରୁଣା ମଞ୍ଚ, ଯାତ୍ରା ଇଣ୍ଡଷ୍ଟ୍ରିର ଏକ ପରିଚୟ ତିଆରି କରିଥିବା କୋଣାର୍କ ଗଣନାଟ୍ୟର ମଞ୍ଚ। ମୋତେ ବି ବହୁତ ଖୁସି ଲାଗୁଛି, ଏତେ ବଡ଼ ମଞ୍ଚକୁ ମୁଁ ଯେଉଁଠି ଛୁଆବେଳୁ ଦେଖି ଆସୁଥିଲି, ସେ ମଞ୍ଚରେ ମୁଁ ଆଜି ପରଫର୍ମ କରିବି। ତ thank you so much. ଆଉ କିଛି କହିବି ନାହିଁ। କୁରୁଡ଼ା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଲେନି, ମୋତେ କହିଲେ ଗିରିଜା ଯା, କୁରୁଡ଼ାର ଲୋକମାନଙ୍କୁ ଟିକେ ଶାନ୍ତି କରିଦେଇକି ଆସିବୁ।
ଆପଣଙ୍କ ପାଖକୁ ବାବା ମହାଲ ମାଣ୍ଡା ଆସିଛନ୍ତି, ଯାହା ମାଗିବା କଥା ମାଗି ନିଅନ୍ତୁ, ମାଣ୍ଡୁହୀନମାନଙ୍କୁ ମାଣ୍ଡୁ ମଧ୍ୟ ମିଳିବ।
ଯିବା, ଯଦି ଭଲ ଲାଗିବ ତାହେଲେ ତାଳି ମାରିବେ, ନହେଲେ ଆସ୍ତେ କିନା ଗାଳି କରିଦେବେ। ଯିବା।
ଏଠିକାରେ ଉପସ୍ଥିତ ଥିବା କୁରୁଡ଼ାର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଏ ଯାତ୍ରା ସଫଳ ହେବ। ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି। ବହୁତ ବହୁତ ଧନ୍ୟବାଦ। ଯାତ୍ରା ଦେଖନ୍ତୁ, ବାଦାମ ଖାଆନ୍ତୁ, ହେଲେ ଥଣ୍ଡାରେ ବୁଲନ୍ତୁ ନାହିଁ, ନହେଲେ କାଶ ହେବ। ବହୁତ ବହୁତ ଧନ୍ୟବାଦ।
Thank you. ଆଚ୍ଛା, ଆପଣମାନେ ମୋତେ ଗିରିଜା ପଣ୍ଡା ନାଁରେ ଜାଣିଛନ୍ତି ନା କାକା ଗାଁ ନାଁରେ ଜାଣିଛନ୍ତି ନା ମହାଲ ମାଣ୍ଡା? ଓହୋ, ଏବେ ଟ୍ରେନ୍ ଚାଲିଛି ମହାଲ ମାଣ୍ଡା। ଫିର ବି ଆଚ୍ଛା, ତାହେଲେ ସମସ୍ତେ ଟିକେ ବଡ଼ ପାଟିରେ କହିବେ, ଆଜି ପ୍ରୋଗ୍ରାମର ଲାଷ୍ଟ ନାଇଟ୍। ଯିବା। ଆରେ ବିନ୍ଧିବନି ହାତ ଗୋଡ଼ କମର ଷଣ୍ଢା, ଚିପି ଦେବେ ବାବା। ଆରେ ବାह, ଚମତ୍କାର। ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା, ଖୋଇଦେବେ ବାବା। ଆରେ 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢ଼ିବ। ଆରେ 35 ଛେଳିକି 38 ମେଣ୍ଢା, ଏକା ଚରେଇବ। ବାବାର ଆଉ କାମ ନାହିଁ, ଛେଳି ମେଣ୍ଢା ଗୋରୁ ପର୍ଯ୍ୟନ୍ତ ଚରଉ। ଇଏ ଗଞ୍ଜା ଦଉ ନାହିଁ ଧୋବଲା ଅଣ୍ଡା, ଦେଇଦେବେ ବାବା। ଗୋଟେ ପାଛି ଆଣ, ମୋତେ ଘୋଡ଼େଇ ଦିଅ, ମୁଁ ଅଣ୍ଡା ଦେଇ ସାରିଲେ ଖୋଲିବା। ତ ଆଉ ଡେରି କରିବି ନାହିଁ। ଏ କୋଣାର୍କ ଗଣନାଟ୍ୟର ଜଣେ ବେଦାନ୍ତ ଖଳନାୟକ ଅଛନ୍ତି, ମୋର ସବୁଦିନ ପାଇଁ ଫେଭରାଇଟ୍। ସେ ଆଉ କେହି ନୁହନ୍ତି, ଦୈତାରୀ ସାର୍। ଦୈତାରୀ ପଣ୍ଡାଙ୍କର ମୁଁ ଆଜି ମିମିକ୍ରି କରିବି। ତାଙ୍କ ସେ ଅଛନ୍ତି ପଛରେ, ଫିର୍ ବି ମୁଁ କରୁଛି। ମୁଦ୍ରା ରାକ୍ଷସର ଗୋଟେ ଡାଇଲଗ୍ ମୋତେ ଭଲ ଲାଗିଥିଲା, ମୁଁ ପ୍ରାୟ ମଞ୍ଚରେ ସେଇଟାକୁ ପରିବେଷଣ କରୁଛି, ଆପଣଙ୍କ ପାଖରେ ପରିବେଷଣ କରିବି। ମୁଦ୍ରା ରାକ୍ଷସର ଡାଇଲଗ୍ ଯିବା, ଟିକେ ଡେଭିଲ୍ ସାଉଣ୍ଡ ଦେବି। ଦାଦା ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଟିକେ ଡେଭିଲ୍ ସାଉଣ୍ଡ ଯିବା।
ଜୟ ହନୁମାନ, ଜୟ ଶ୍ରୀରାମ। ଶଳା ଏସପି ଭାବୁଥିଲା କୋଟି କୋଟି ଟଙ୍କା, ସୁନା ରୂପା ହୀରା ମୋତି ସବୁ ଶଳା ସିଜ୍ କରିଦେବେ, ହେଲେ ପାରିଲାନି, ମାରିଦେନି ଶଳାଟାକୁ। କାଇଁ ମୋ ପୁଅକୁ ତ ମାଇଲା ବେଳେ ହାତ ଥରିଲାନି, ମନରେ ତ ଦୟା ଆସିଲାନି ନା। ମୁଦ୍ରା ରାକ୍ଷସ ମଣିଷ ମାରିବା ମୋର କାମ। ବୋଉ କହିଲା ମୁଁ ଶଳା ଚୁତିଆଟା, ହଚଲ କିତ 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 କିଟା। ଖରା ହଉଛି, ମେଘ ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ତ ଏଇଟା ଥିଲା ଦୈତାରୀ ସାର୍ଙ୍କର ଭଏସ୍। ଆଉ କିଛି କହିବି ନାହିଁ। ଫିର୍ ବି ମହାଲ ମାଣ୍ଡାଙ୍କର ହଁ ଟୋକା ମୁଁ ଦେଖିପାରୁଛି ଫୁଲ୍ ପିଇକିରେ। ଟିକେ ଦାଦା ରିଦମ୍ ଯିବା। ଗୋଟେ ଡିଜେରେ ଆପଣ ବହୁତ ସାରା ନାଚିଲେ, ଗୋଟେ ଗୀତ ମଧ୍ୟ କେହି ବୁଝିପାରିଲେ ନାହିଁ। ସେ ଗୀତକୁ ମୁଁ ଆଉ ଥରେ ପରିବେଷଣ କରିବି। ଯିବା ସେ ଗୀତଟା। ତ ଆପଣଙ୍କର ତ ପିକଅପ୍ ଡାଉନ୍ ହେଇଯାଉଛି, ମୁଁ କିଛି ବୁଝିପାରୁନି। ଥଣ୍ଡା ପାଇଁ ଶୀତ ଲାଗୁଛି କି? ଆରେ ଟିକିଏ ଗରମ ହବ, ବଡି ଟିକେ ହଲେଇ ଦେବା। ରିଦମ୍ ଯିବା, ସେ ମ୍ୟୁଜିକ୍ ଟିକେ ଦାଦରା ବାଜିବ, ଗିଧିଗି ନାକିଡ଼ି ଗିଧିଂ ଚାକିଡ଼ି ତା ତା। 1 2 3 4, please music.
Hey, make up this black up. Ilakon strike down. Moligili poligiradi, pianu pulam terigiradi. Yare ke pass pass manaka ipadi purigiradi. Manoda pacha pasomai inadi angado aligiradi. No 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 no, idi kapata phala katulo parigali. Ye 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 ye. Aranda mudela taranda taigadi, terenda taibadi. Irike baneke ardi. Nanema seye ninika balia arara mulai mulaidi.
ଏ ମହଲ ମାଣ୍ଡା। ଓକେ, ଟିକେ ଦାଦା, ଟିକେ ଗୋଟେ ମିନିଟ୍ ପହଞ୍ଚ। କାଇଁ ମାନେ ମୁଁ କ'ଣ ମୁଁ ବୁଝିପାରୁନି। ମୋର ଗରମ ହେଇକି ଝାଳ ବାହାରିଗଲାଣି, ତମର କ'ଣ ପାଇଁ ଏତେ ଖୁପି ଯାଉଛି, ସଟ୍ଡାଉନ୍ ହୋଇଯାଉଛି? ଉଠେଇବ କାଇଁ? ନାଚିବାକୁ ମନ କନା, ଜନ୍ଦା ପିପୁଡ଼ି ନାଚୁଛନ୍ତି, ନାଚିବିନି କ'ଣ ହବ? 1 2 3 music.
Hey, make up this black off. Milakan strike down. Moligili poligiradi, pianu pulam terigiradi. Yare ke pass pass manaka ipadi purigiradi. Manoda pacha pasomai inadi angado aligiradi. No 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 no, idi kapata phala katulo parigali. Ye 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 ye. Aranda mudela taranda taigadi, terenda taibadi. Irike baneke ardi. Namema seye ninika balia arara murara muleidi.
Okay, ତ ମୋତେ ଟୋଟାଲ ଅଟକେଇ ଦେଲେ, କହିଲେ ଭାଇ ଏଇ ଯେଉଁ ଗୀତଟା ଗାଉଛୁ ତା ମାନେ କ'ଣ? ଟୋଟାଲ ମାଲ ପୁରା ଘେରି, ପୁରା ତଳେ ଘେରିଗଲେ। ଓକେ, ମ୍ୟୁଜିକ୍। ହଁ, ମ୍ୟୁଜିକ୍। ସିଏ ମୋତେ ସିଏ କହୁଛନ୍ତି ମୁଁ ଗୋଳେଇ ଦେଉଛି। ଆରେ ଭାଇ, ଏଇଟା ପୁରା ଗୋଟେ ଗୀତର ଟ୍ରାକ୍ଟା ଏଇଟା। ଓକେ, ଛାଡ଼ନ୍ତୁ। ତ ଏଇଟା ଅଟକେଇଲା ପରେ ମୋତେ ଜଣେ ସଡନ କହିଲେ ୟା ମାନେ କ'ଣ? ମୁଁ କହିଲି ତମେ ଯଦି ଏତେ ମାନେ ଡେସ୍କ୍ରାଇବ୍ କରୁଛ, ତାହେଲେ ମୁଁ ଗୋଟେ ମାନେ କହୁଛି, କୁହ। ସେ ମାନେଟା କ'ଣ? ବାହୁବଳି ଫିଲ୍ମର ତମେ ଦେଖିଛ ଯେଉଁ ନିମଡା ଦୋଜରା ଷ୍ଟେଲିମି ଯେଉଁ ଡାଇଲଗ, ତା ମାନେ କ'ଣ? ତ ସିଏ ସଡନ କହୁଛି ନିମଡା ଦୋଜରା ସ୍ଟେଲମି ହର୍ତବୁସ୍ କ୍ରାକ୍ ୱିକନି ବୁମଲା ମୋହିନୀ ଜୁଲୋକୁ ହାକୁଏ une grasta menu pijra sukue min bahate jaratra mammahismati mrimsa inkini min bahate chuhos makadada duru cheese R. Okay, ଟିକେ ଡେଭିଲ୍ ସାଉଣ୍ଡ ଯିବା। ରାଇ ଭାଇଙ୍କର ଭଏସ୍ କରିବି, ଯେହେତୁ ଆସିଛି ଆପଣଙ୍କ ପାଖକୁ କିଛି ଆଇଟମ୍ ନେଇକି। ରାଇ ମୋହନ ସାର୍ଙ୍କର ଭଏସ୍ କରିବି, ତାପରେ କାକାଙ୍କ ଭଏସ୍ ଯିବା। ଓକେ, ମ୍ୟୁଜିକ୍ ଟିକେ ଡେଭିଲ୍ ସାଉଣ୍ଡ ଦେବେ ଆଜ୍ଞା। ମ୍ୟୁଜିକ୍ ବନ୍ଦ ହେଲେ କେମିତି ସାଉଣ୍ଡ ଭଲ ଲାଗିବ? ନାଚ ହେବାଟା ମ୍ୟୁଜିକ୍ ବାଜିବନି। ଭାଇ, ଏଙ୍କୁ ଟିକେ ବୁଝାଅ ଭାଇ।
ଲଉଲି ହବେ ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? ଅବେ ହେକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳେ କୁଣ୍ଡେଇ ହଉଛୁ। ଏଇ ମନ ନଗିନା ସବୁଠି ଚିହ୍ନ, ବୁଝିଲା ପୁଅ ହୋଇଥିଲେ ଠିକ କି ବୁଝିବୁ। ଏଇ ସେଦିନ ମୂର୍ଖ ସୁରୁଜାଟାକୁ କଣ ପାଠ ପଢେଇଲୁ, ମତେ ବି ଟିକେ ପଢଉନୁ। ଏଇ ଚାମୁଣ୍ଡ
ଯେଉଁ ନାଁରେ ପରିଚିତ। ଲକଡାଉନ୍ ଟାଇମ୍ରେ ମୁଁ ପ୍ରଥମ ଆରମ୍ଭ କଲି କାକାଙ୍କ ଭଏସ୍। ଭାଇଙ୍କର ରିକ୍ୱେଷ୍ଟ ଆରମ୍ଭ ବେଳଠୁ କାକାଙ୍କର ଭଏସ୍ ମୁଁ କରିନାହିଁ, ମୀର ସାର୍ଙ୍କର ଭଏସ୍ ମୁଁ କପି କରିଥିଲି। କିନ୍ତୁ ମୀର ସାର୍ଙ୍କର ଭଏସ୍ ଥିଲା
ଇଲେକ୍ସନ ଇଲେକ୍ସନ କହିକିରି ମେତେ ଜମା ଚମକେଇବ ନାହିଁ। ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ, ତେମେ ଜାଣିଛ।
ସତ ସତିଆ ହସୁନା, ଦେହ ଭଲ ରହିବ। କିନ୍ତୁ ଯେତେବେଳେ କରୋନା ହେଇଗଲା, ବିଶ୍ୱାସ କରିବେନି, ମାନେ ସବୁ ବନ୍ଦ ହେଇଗଲା। ମାନେ ମୁଁ ଏଠି ଇଲେକ୍ସନ ସିଲେକ୍ସନ କ'ଣ କରାଯିବ? ମୁଁ ତେଣୁ କରି କହିଲି ଇଲେକ୍ସନ ସିଲେକ୍ସନଟା ଆଜ୍ଞା ବନ୍ଦ କରିଦିଅ, ଲକଡାଉନ ସଟଡାଉନ ବସେଇ ଦିଅ, ଗୋଟେ ନୂଆ ସଂଳାପ ତିଆରି କରିଦିଅ। ମୁଁ ସେଠୁ ନୂଆ ସଂଳାପ ତିଆରି କଲି। କାକା କରୋନା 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 କହି ମେତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବିନିରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଚାଇନାବାଲାକୁ ଶୋଧିବି। ହଁ, ଆଜି କାକା ଦୁଆରେ ବସିବ ହଣ୍ଡା, ଲୋକେ ଚକା ମାଡ଼ିକିରି ବସିବେ, ନାଧି ନାଧିକିରି ଖାଇବେ। ହଁ, ଲକଡାଉନ କାକା କରେ, ସଟଡାଉନ ବି କାକା କରେ, ତୁମେ ଜାଣିଛ। ଆରେ ବାବା, କେତେ ଥର କହିଛି ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ପାଉନି। ଆଜି କାଲି ଟୋକା ପାଣି ପଡ଼ୁ ପଡ଼ୁ ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ଯାଉ ହେଇଯିବ ରେ, ଭରସା ପାଉନି ରେ, ଭରସା ପାଉନି। ତ ଏଇ ଟାଇପ୍ର ଡାଇଲଗ୍ ଥିଲା। ତ ଭାଇଙ୍କର ମହାଲ ମାଣ୍ଡା ଗୋଟେ ଯେଉଁ ଗୀତ କହୁଛନ୍ତି, ମହାଲ ମାଣ୍ଡା ଗୀତ ଯେଉଁ କହୁଛନ୍ତି, ତ ସେ ଗୀତ କ'ଣ ଥିଲା? ଏ ଏମିତି କାହିଁ ଭାଇ ହଉଛନ୍ତି? ଆରେ ନାଲି ପାଣି ନିଶା ସବୁଠୁ ଡେଞ୍ଜର, ତା ପାଇଁ ଲାଗିଛି ନାଇନି। ଦୁଦୁ ପି ଥୋଡ଼ା ଥୋଡ଼ା ଦୁଦୁ ପି, ହାଏ ଦୁଦୁ ପି ଥୋଡ଼ା ଥୋଡ଼ା ଦୁଦୁ ପି, ହେ ନାଲା ବୁଲେ ଦୁଆର ଦୁଆର, କ୍ଷୀର ତ ବିକିରି ହଉନି। ନାଲି ପାଣି ନିଶା ସବୁଠୁ ଡେଞ୍ଜର, ତା ପାଇଁ ଲାଗିଛି ନାଇନି। ରାତିରେ ଯିଏ ବୁଲେ ନିଶା ଖାଇ, ଦିନରେ ସିଏ ବୁଲେ ସାଧୁ ହୋଇ। ରାତିରେ ଯିଏ ବୁଲେ ନିଶା ଖାଇ, ଦିନରେ ସିଏ ବୁଲେ ସାଧୁ ହୋଇ। ଟେନସନରୁ ହେଇଯିବୁ ଫ୍ରି। ଦୁଦୁ ପି ବୁଢ଼ୀ ଛେଳି ଦୁଦୁ ପି, ହେଇ ଦୁଦୁ ପି ଥୋଡ଼ା ଥୋଡ଼ା ଦୁଦୁ ପି, ମାଲ ପି ତୁ ବୁଲୁଚୁ କାଇଁ, ଭଲ ମଣିଷ ହୋ ଧନିଆ। ବାବା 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 ବାବା। ଓକେ, ତ ଡେଡିକେଟ୍ ଏଇଟା ହେଉଛି ଗୋଟେ ମାନେ ଆଜିକାର ଟ୍ରେଣ୍ଡ। ଭାଇ, ଯଦି ସ୍ପିରିଟ୍ ପଡ଼ୁନି ତାହେଲେ ମଣିଷର କିଛି ଇଏ ନାହିଁ। ମୁଁ ତ କିଏ? ମୁଁ ତ ସାମାନ୍ୟ ୟୁଟ୍ୟୁବ୍ କମେଡି ଭିଡ଼ିଓ ଟିକେ କରୁଛି, ଭଗବାନଙ୍କୁ ଶୋଧୁଛି, କିଏ ଯଦି ବିଜୁଳି ମାରିଦେଲା, ଯଦି ମାଲଟା ପଡ଼ିଯାଇଛି, ଏ ବନ୍ଦ କର, କିଏ ଗୋଟେ ଫ୍ଲାସ୍ ଲାଇଟ୍ ମାରିଦେଲା, କିନ୍ତୁ ସେ ବିଜୁଳି ମାରିଛି ଜାଣିପାରୁନି, ସେ ହେଉଛି ଫ୍ଲାସ୍ ଲାଇଟ୍ ମାରିଛି। ତ ଏଇଟା ହେଉଛି ସ୍ପିରିଟ୍ ପଡ଼ିସାରିଲା ପରେ କମାଲ। ତ ସେଇଟା ପଡ଼ିଛି, କ'ଣ ହେଲା ନା, ଗୋଟେ ଥର ମାଲ ଜଣେ ପିଇ ଦେଇଛି, ସେ ମାଲ ପିଇ ସାରିଲା ପରେ ସେ କାହାକୁ ଚିହ୍ନି ପାରେ ନାହିଁ। ଜଣେ କହୁଛି, ଏଇ ଏଇ ଏଇଟା ଅଭଦ୍ର ଟିକେ, ମଦ ପିଇକି ଏମିତି କ'ଣ ଅଭଦ୍ର ଭଳିଆ ହଉଛୁ? ଆ ମାଲ ମୁଁ ପିଉଛି, ତୋ ବାପା ଦଉଛି? ମୋ ବାପା ଦଉଛି ମୁଁ ପିଉଛି, ଏବେ ସରକାର ଦଉଛି ମୁଁ ପିଉଛି, ତୁ କିଏ କହିବୁ? କହିଲା, ଏଇ ତୁ ଶଳାଟି ପାଠ ପଢ଼ିନଉ, ତୁଟା ଅଭଦ୍ର, ପାଠ ଫାଠ ପଢ଼ିନଉ, ତୁଟା ମାଲ ପିଇକି ଲୋକଙ୍କୁ ଖରାପ ଭାଷା କହୁଛୁ, ଯେ ଭଲ ମଣିଷ ହେଇଯା। କହିଲା, ତୁ ପାଠ ପଢ଼ି କାହାର କ'ଣ ଉପାର୍ଜନ କଲୁ ନା? ମୁଁ ହେଲା ଗୋଟେ ପ୍ରଶ୍ନ ପଚାରୁଛି କହିଲୁ। ମାଲ ପୁରା ପିଇ ଦେଇକି ଛାତି ବାଡ଼େଇ କହିଲା, ଯାହା ପଚାରିବ କୋଶ୍ଚେନ୍ ମୁଁ ଆନ୍ସର୍ ଦେବି। କହିଲା, କହିଲୁ ଦେଖି, ସାପର କ'ଣ ପାଇଁ ଗୋଡ଼ ନାହିଁ? ଇଏ ପୁରା ଦାଣ୍ଟର ମଦୁଆ କହୁଛି, ଆଚ୍ଛା ସାପ କେତେବେଳେ ପଚାରୁଛି ମଣିଷର କାହିଁ ନାଙ୍ଗୁଡ଼ ନାହିଁ? ସେ ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। କହିଲା, ଏ ଅଭଦ୍ର ଟିକିରି, ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲୁ? ପୁରା କନଫିଡେଣ୍ଟଲି ମଦୁଆ କହୁଛି, ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ ଟେଲର ବାଲା ପେଣ୍ଟଟା ସିଲେକ୍ଟ କଲାରେ ପଛପଟେ ଗୋଟେ କଣା ରଖିଥାନ୍ତା, କାହିଁକିନା ନାଙ୍ଗୁଡ଼ଟା ବାହାରୁ ବାହାରିବ। ତ ଘଟଣା ମାନେ କୋଉଠି ଯାଇ କୋଉଠି ପହଞ୍ଚିବ, ବିଶ୍ୱାସ କରିବେନି ଭାଇ। ମାଲ ପିଇଦେଲା ପରେ ମୁଁ ମାନେ କେହି ତ କାହାକୁ ଜାଣିପାରିବେନି। ଆଉ ଭଗବାନଙ୍କୁ କହିବେ ତୁ ହଉଛି କିଏ, ଧୋତି ପିନ୍ଧିକି ଆସୁଛୁ ନା? ଠିକ ନା ଭାଇ? ଆ ନିଶା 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 ଟପ୍ ଲେବୁଲ ନିଶା କେ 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 କେ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚିକନ କଷା ରେଡି, ବିୟର ବୋତଲ ଖାଲି, ଖଟା ସବୁ ଆଣି ଦେଇଛି, ଖଟିଟା ହବ ବାକି, ଘଷି ଦେ ଟିକେ ଘଷି ଦେ ମୋ କାର୍ଡ ଘଷି ଦେ, ବେକେ ଗଡ଼େଇ ଦେ, ବେକେ ଗଡ଼େଇ ଦେ, ବେକେ ଗଡ଼େଇ ଦେ, ସାଙ୍ଗ ଟିକେ ଇଆଡ଼େ ଗଡ଼େଇ ଦେ।
କୋଣାର୍କ ମ୍ୟୁଜିକ୍, କୋଣାର୍କ ଗଣନାଟ୍ୟର ବଡ଼ ବଡ଼ କଳାକାରମାନଙ୍କୁ ଏତେ ସୁନ୍ଦର ମ୍ୟୁଜିକ୍ ଦେଉଥିବାରୁ ଆପଣଙ୍କୁ ନମସ୍କାର। ବହୁତ ବହୁତ ସୁନ୍ଦର ମ୍ୟୁଜିକ୍ ଦେଉଛନ୍ତି। ଓକେ, ତ ମହାଲ ମାଣ୍ଡା ଯେଉଁ ତିଆରି ହେଲା, ଆକ୍ଚୁଆଲି ସେ ବାବା ଗୋଟେ ଅଦ୍ଭୁତ ପ୍ରକାର ବାବା। ସମସ୍ତଙ୍କ ମନରେ କ୍ୱେଶ୍ଚେନ୍, ମୋତେ ବି ବଡ଼ ବଡ଼ ଲୋକମାନେ ପଚାରୁଛନ୍ତି, ଏ ଭାଇ, ଏ ମହାଲ ମାଣ୍ଡା ମାନେ କ'ଣ? ମୁଁ କହିଲି, ଭାଇ, ଯଦି କିଏ ବସୁ ବସୁ ଢୋଳଉଥାଏ, କାହାକୁ ନିଦ ଲାଗିଯାଇଥାଏ, ତାକୁ ଟିକେ ହଲେଇ ଦେ, ହେ ଚାହିଁଛୁ ନା? ସେ ଚମି ପଡ଼ିବ, ହଁ ମୁଁ ଚାହିଁଛି। ସେଇଟାକୁ କୁହନ୍ତି, ଯଦି ମହାଲ ମାନେ ମାହଲଟା ମାନ୍ଦା ପଡ଼ିଯାଇଛି, ସେଠି ମହାଲ ମାଣ୍ଡା କୁହ, ସାଙ୍ଗେ ସାଙ୍ଗେ ଆଟି ହେଇଯିବ। ଲୋକ କହିବେ, ବାବା ଏ ମହାଲ ମାଣ୍ଡା। ସ୍ଲୋ ପୁରା ମାନେ ଟିକେ ରହୁଛି। ରେଡ଼ି ତ? ଏ ମହାଲ ମାଣ୍ଡା, ଭେରି ଗୁଡ୍। ତ ସେଇଟା ଗୋଟେ ଗୀତ ମୁଁ ବି ତିଆରି କରିଥିଲି। ଗୀତଟି ବହୁତ ସାରା ଭଲ ହେଇଥିଲା, କିନ୍ତୁ ଏଇ ପଞ୍ଚ ଲାଇନ୍ ପରେ ମୁଁ କହୁଛି। ବାବା ବଳିଆ ବାବା ଦିନେ କ'ଣ କରୁଛି ନା, ଟ୍ରେନ ଯେଉଁ ଉପର ବଗିରେ ଶୋଇଛି, ମାନେ ବଗି ନୁହଁ, ସେ ଯେଉଁଠି ସବୁ ଲଗେଜ କ୍ୟାରିୟର ରଖନ୍ତି, ବାବା ସେଇଠି ଶୋଇଛି। ଯେତେବେଳେ ଟ୍ରେନ ଭିଡ଼ ପ୍ରବଳ, ଲୋକ ଠିଆ ହେଇଛନ୍ତି ପୁରା, ମାନେ ଏତେ ଇଏ ଜାକ ଜମକ ଯେ ବିଶ୍ୱାସ କରିବେନି। ସେ ଟ୍ରେନର ଦୁଇ ଜଣ ଦମ୍ପତି ଯାଉଥିଲେ, ସେ ପୁଣି ବାହା ହେଇନାହାନ୍ତି, ସେ ହେଉଛନ୍ତି ମାଣ୍ଡୁ ଆଉ ପ୍ରେମିକ। ପ୍ରେମିକ ପ୍ରେମିକା ଠିଆ ହେଇଛନ୍ତି, ସେ ଅଲଗା ପ୍ରକାର ପୋଜ। ସେଠି ସିନା ରେଷ୍ଟ କତୁ ଆରମ୍ଭ କରି ବଡ଼ ବଡ଼ ମେଡ଼ିସିନ କାମ କରୁନି। ଯେତେବେଳେ ତା ପ୍ରେମିକାର ହାତ ବିନ୍ଧି ଉଠୁଛି, ଆରେ ଭାଇ, ମୋ ତରଫରୁ ପୁରସ୍କାର। Thank you so much ଭାଇ, ଯାହା ମଞ୍ଚକୁ ଆସି ମୋତେ ପୁରସ୍କୃତ କଲେ, ବହୁତ ବହୁତ ଧନ୍ୟବାଦ, thank you sir. ତ କଥା ଆଧାର ହେଲା ଭାଇ, କଥାଟା ଶୁଣ। ଓକେ, ତ ପ୍ରେମିକ କ'ଣ କରିଛି ନା, ଯେତେବେଳେ ପ୍ରେମିକାର ହାତ ବିନ୍ଧିଛି, ପ୍ରବଳ ଲୋକ ଘେର ନା, ଯେତେବେଳେ ହାତ ବିନ୍ଧୁଛି, ଧନ ମୋ ହାତ ବିନ୍ଧୁଛି କହିଲା ବେଳକୁ ପ୍ରେମିକ କହୁଛି, ହୋ ମୋ ଧନ, ସାଙ୍ଗେ ସାଙ୍ଗେ କହିକି ହାତଟା ଆଣି ଗେଲ କରୁଛି, ଏଇଥର ଭଲ ହେଇଯିବ। ସତକୁ ସତ ଭାଇ ତା ହାତ ଭଲ ହେଇଗଲା। ମହାଲ ମାଣ୍ଡା ଦେଖିକି ପୁରା ପାଗଳା। କ'ଣ ଗୋଟେ ଏତେ ମେଡ଼ିସିନ ଗଦ ଦେଲି ଭଲ ହେଲା ନାହିଁ, କ'ଣ ଗୋଟେ କିସ୍ କରିଦେଲା ଭଲ ହେଲା। ପୁଣି କିଛି ବାଟ ଗଲା ପରେ, ଭାଇ ଏଇଟା ଭାଇ ଆପଣ ଟିକେ ଭଲସେ ୟୁଟ୍ୟୁବରେ ସର୍ଚ୍ଚ କରିକି, ମୋର ୟୁଟ୍ୟୁବ ଗିରିଜା କମେଡି ଅଛି, ଆପଣ ଇଏ ପୋଷ୍ଟ କରିବେ। ତ ଭାଇ ଏଇଟା ଶୁଣିବା ନା ଶୁଣିବାନି କଥାଟାକୁ? ହଁ, ଆଚ୍ଛା ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ବାବାଙ୍କ ଇଏ ଥିଲା, ଡିମାଣ୍ଡ ଥିଲା ଗୀତଟା, ଆପଣ କଥା ଟିକେ ଶୁଣି ଦିଅନ୍ତୁ, ଆଉ ଫିର ବି ଆପଣ କହିବେ ପଛରେ। ତ ପ୍ରେମିକା ଯେତେବେଳେ କହିଛି, ମାନେ ବାର ବାର ସେଠି ଏଟା ଖରାପ ହେଲା, ସେଟା ଖରାପ ହେଲା, କିସ୍ କରିଦେଲା, ଏଟା ଭଲ ହେଲା ପରେ ଲାଷ୍ଟକୁ ଡାଇରେକ୍ଟ କ'ଣ କରିଛି ନା, ବାବା ଦେଖିକି କହୁଛି କ'ଣ କିସ୍ କଲାବେଳକୁ ଭଲ ହେଉଛି। ବାବା ଉପରୁ କହୁଛି, ଆଚ୍ଛା ବାବା ମୋର ପାଇଲ୍ସ ହେଇଛି, ମୋତେ ଟିକେ ଗେଲ କରିଦେ, ମୋର ବି ଭଲ ହେଇଯାଉ। ଏଇ ଘଟଣା କହିବାକୁ ଚାହୁଁଥିଲି, ଫିର ବି ଭାଇ ଟିକେ ବୁଝୁନାହାନ୍ତି ବୋଧେ, ଇଏ ଅଛନ୍ତି, କିଛି କହିବି ନାହିଁ। ବାବାଙ୍କର ମ୍ୟୁଜିକ୍ ଯିବା। ଓକେ, ବାବାଙ୍କର ଡିମାଣ୍ଡ କୋଉଟା ଥିଲା? ଗୀତ ଯିବା ତ ଭାଇ। ଚଷମା ହଉ ଖୋଲିଲି। ଓକେ, ଚଷମା ଖୋଲିଲା ପରେ ସେ ଗୀତ କଥା ମୁଁ ଯାଉଛି, ମହାଲମାନାଙ୍କର ସେ ଗୀତ। ଗୀତଟି ହେଉଛି ହେ ବାବା ଭିଉ, ହେ ବାବା ଯିବା, ହେ ବାବା ଭିଡିଓଟା ଭାଇରାଲ କେବେ ହବ, ହେ ବାବା ଭ୍ୟୁଜ ମୋର ମିଲିୟନ କେବେ ଯିବ, ମିଳିବରେ ମଉକା ରୁହ ଟିକେ ବାଳିକା, ଆରେ ଫଲୋଅର୍ସ ବଢିବା ଗଣ୍ଡାକୁ ଗଣ୍ଡା। ଏ ମହାଲ ମାଣ୍ଡା ବାବା, ହେ ବାବା ଭିଡିଓଟା ଭାଇରାଲ କେବେ ହବ, ହେ ବାବା ଭିଡିଓଟା ଭାଇରାଲ କେବେ ହବ, ହେ ବାବା ଭ୍ୟୁଜ ମୋର ମିଲିୟନ କେବେ ଯିବ, ମିଳିବରେ ମଉକା ରୁହ ଟିକେ ବାଳିକା, ମିଳିବରେ ମଉକା ରୁହ ଟିକେ ବାଳିକା, ଆରେ ଫଲୋଅର୍ସ ବଢିବେ ଗଣ୍ଡାକୁ ଗଣ୍ଡା। ଏ ମହଲ ମାଣ୍ଡା ବାବା, ଟାଟା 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 ଟାଟା। ବାବା ଭିଡିଓଟା ଭାଇରାଲ କେବେ ହବ, ବାବା ଭ୍ୟୁଜ ମୋର ମିଲିୟନ କେବେ ଯିବ। ଓକେ, ତ thank you so much. ଲାଷ୍ଟକୁ ଅଧିକା ସମୟ ନେବି ନାହିଁ, ଦୁଇ ଜଣଙ୍କର ମିମିକ୍ରି ଭଏସ୍ ଅଛି, ମୁଁ ଗୋଟେ ଏପିସୋଡ଼ରେ କରେ। ଜଣେ କୋଣାର୍କ ଗଣନାଟ୍ୟ କମେଡ଼ିଆନଙ୍କର ଭଏସ୍, ସିଏ ମଣିଭଦ୍ର ବିଶ୍ୱାଳ ସାର୍ଙ୍କର ମୁଁ କପି କରେ, ସିଏ ବହୁତ ମୋତେ ଭଲ ଲାଗନ୍ତି, ମୁଁ ତାଙ୍କର ବହୁତ ଜଣେ ବଡ଼ ପ୍ରଶଂସକ।
ତ ରାଜଧାନୀର ଝିଅ ଯେତେବେଳେ ଗୋଟେ ବାଇକ୍ ନେଇକି ଯାଉଛି, ତାକୁ ଦେଖି ମଣିଭଦ୍ର ବିଶ୍ୱାଳ ପୁରା ମାନେ କ'ଣ ରାଗିକି କହୁଛନ୍ତି,
ହେ, କ'ଣ ହଉଛଲ ତମ ଝିଅ ଗୁଡ଼ା? ୟା ପରେ ଦେଖିନି ସେ କ'ଣ ସେ ସ୍କୁଟି ଚଲାଉଛନ୍ତି। ଏହା ପରେ ଦେଖିନି ବାପାର ଯେମିତି ପଇସା ନାହିଁ, ଗୋଟେ ରୁମାଲ ପିନ୍ଧିକି ଆଇଛି। ଆଉ ଗୋଟେ ବେକାର କଥା କୋଉଠିକାର।
ହା। ତ ସେଇଭଳିଆ କରିନା ବୁଢ଼ା ବସିକି ଗୋଟେ ଦିନ ହାତ ତାର ଯେହେତୁ ତାର ବସିକି ଦାନ୍ତ ଘଷୁଛି, ତାଙ୍କ ଗାଁ ଲୋକ ଜଣେ ପଶିଆସିଲା ଭିତରକୁ। ତ ଭିତରକୁ ଆସି ପଶିଗଲା ପରେ ତା ଆଗରେ ଗୋଟେ ଭେସଲିନ କି କ'ଣ ଘଷା ଘଷି କରି କହୁଛି,
ଏଇ ବେ ଅନାଦି, ଏଟା କ'ଣ ଘଷୁଛୁ ଏ?
ଲୋ ଅଜା, ଏଇଟା ହେଉଛି ଶୀତ ଦିନ ପାଇଁ ଗୋଟେ ଔଷଧ, ଏଇଟା ଯୋଉଠି ମାରିବୁ ଫଟା କ୍ଲିଅର ହବ, ମେଡ଼ିସିନଟା ଏଇଟା।
କହିଲା ଓ ହଉ, ଏଟା ଫଟା କ୍ଲିଅର ଯନ୍ତ୍ର ବୋଧେ, ତାହେଲେ ଦେନି ଟିକେ, ମୋ ସାନ ଯୋଉ ବୋଉର ତା ବ୍ଲାଉଜଟା ଫାଟି ଯାଇଛି, ନେଇ ଘଷି ଦିଏ।
ତ ଘଟଣା ଏମିତି ଥାଏ, ଆଉ କିଛି କହିବି ନାହିଁ। ଫିର ବି ଏମିତି ଭଲ ପାଇବା ଆପଣଙ୍କ ପାଖରେ ଥାଉ। କୋଣାର୍କ ଗଣ୍ଡିଆର ବଡ଼ ବଡ଼ କଳାକାରମାନେ ଅଛନ୍ତି, ତାଙ୍କ କଳା ପରିବେଷଣ କରିବେ। ଯେଉଁମାନଙ୍କୁ ଯଦି ମୋ ପରିବେଷଣ କ୍ଷମା କରିଥାଏ, ହୁଏତ ମୋର କୁରୁଡ଼ାର ଆପଣଙ୍କ ପାଇଁ ଶେଷ ଦିନ। ଆଶା କରୁଛି ଯଦି ତ୍ରୁଟି ଥାଏ ଆଜ୍ଞା କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.